ଏମିତି ମୁଣ୍ଡଟା ବୁଲଉଛି ବୋଉ। ମା ଦେଖିବା ହେଲେ ମୁଁ କିଏ ସେ ଶେଉଳ ମାଛ ଭଳିଆ ଏମିତି ହଉଛି। ଏ ବୋଉ ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲା କି ଆଉ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠି ଫାଷ୍ଟ କାମ ସବୁ ସାରି ସାରିଲାଣି। ସାରିକି ଆଗ ମୁଣ୍ଡ କୁଣ୍ଡେଇଦେଲି। 3 ଦିନ ହେଲାଣି ଓଷା, ମାନେ ମୁଣ୍ଡ କୁଣ୍ଡେଇ ପାରୁନି, ତ ମୁଣ୍ଡ ବିନ୍ଧା ହେଉଥିଲା। ତେଲ ଲଗେଇଦେଲି। ମାମା ଟିକେ ଭଲସେ ମୁଣ୍ଡ ମାନେ ବେଣୀ ଫେଣି ପକେଇଦେଲେ କୁଣ୍ଡେଇକି। ତ ମୁଁ ଚାଲିବି ଗାଧେଇବି। ମାମା ଆମର ଗାଧେଇ ସାରିଲାଣି ତାଙ୍କର। ମୁଁ ଗାଧେଇ ପଡ଼େ ଶୀଘ୍ର, ଯେହେତୁ ଏପଟ ସେପଟ ହେଲି, ମାମା ଗାଧେଇ ପଡ଼ିଲେ। ଚାଲିଲି ଗାଧେଇବି। ତ ଦେଖିବା ଚାଲନ୍ତୁ, ସିଏ ତାଙ୍କର ଶୋଇଛନ୍ତି, ପୁଅ କ'ଣ କରୁଛି ଟିକେ ଆପଣମାନେ ଦେଖିଦେବେ, ତାପରେ ମୁଁ ବାହାରି ପଡ଼ିବି କାମରେ ମୋର।
ଓ କ'ଣ ଦାନ୍ତ ମୂଳେ ପୋକ ତାର, ଦାନ୍ତ ଘଷୁନି ଆଉ ସେମିତି ଖାଉଛି। ସକାଳୁ ଉଠିକି ବୁଲୁଛି ବୁଲିକି ଏଇନେ ଦାନ୍ତ ଘଷୁଛି। କାହାର ଗାଡ଼ି ଆଇଲା, କାହାର ଇଟା ଆଇଲା, ଯାଇକି ଦେଖୁଛି। ପୁଅ ଦାନ୍ତରେ ପୋକ, ପୁଅ ଦାନ୍ତ ମୂଳେ ପୋକ ବାହାରିଲା। ତୁ ତ ଏମିତି ଦାନ୍ତ ଘଷୁନୁ ଖାଉଛୁ ଆଉ ଉଠିବନି।
ଅଜୁ।
ଯଶୋଦା ଦେଇଛି।
ଏନେ କହିବା ନାହିଁ। ଏନେ କଣ କଥାବାର୍ତ୍ତା ହବ, କଣ ଆଣିବ? ମାଛ ଆଣିବ କି ଚିକେନ ଆଣିବ? ନେ।
ହଜାର ଥର ଡାକି ଡାକି ବାପା ଉଠୁନାହାନ୍ତି।
ନେ।
ଦି ଜଣ ଯାକ ଏଇ ନେଇ ଚିଲେଇଲା ହିଁ ବାପା ଉଠିଲେ।
ନେ।
କଣ୍ଟା ମୁଣ୍ଡ ଫାଳେ ନେଇ ଆସିବ।
ଆଉ ଇଏ ପନିର ଫନିର ନେଇ ଆସି ତା ନିରାମ ଖାଇବେ।
ହଁ, ମୁଁ ଖାଇବିନି, ସେ ଯୋଉ ଦେଇନାହାନ୍ତି ମାସେ ମନା କଲେ ଆଇଁଷ ଖାଇବନି। କାହିଁକି ମନା କରୁଛନ୍ତି? ଗୋଟେ କ'ଣ ଆଇଁଷର ଇଏ ହେଇଗଲା।
ନେଇ ଆସିବ, ବୁଝିଲ? ଚିକେନ ଫିକେନ ଆଣିବୁନି, ମାଛ ନେଇ ଆସିବୁ।
ମା ମନା କରୁଛନ୍ତି ଚିକେନ ଖାଇବେନି।
ଦେଖିବୁ ମୀର ମାଛ ଦେଖିବୁ, ରୋହି ଭଲ, ପୋଖରୀ ରୋହି ନୀର ଦେଖିବୁ, ଗୋଟେ ବଡ଼ ନେଇ ଆସିବୁ ଗୋଟେ।
ମୁଣ୍ଡ ମା ତମେ ଚିକେନ ଖାଇବନି?
ମୋ ଦାନ୍ତରେ ହଉନି, ସେ ଖାଇଲା ବେଳକୁ ମୋ ଦାନ୍ତରେ ଗଳୁଛି, ମତେ ସେ ଭଲ ଲାଗୁନି।
ଚିକେନ କଲିଜା ଖାଇବନି ନହେଲେ?
କଲିଜା ଆଣିକି ଦିଏ, ଖାଏ, ଖାଏନି କଣ ହେଲା, ସେ କଲିଜାରେ ଭାତ ଯିବ।
ଆଉ ବାପା କହନ୍ତି ତାହେଲେ ଥାଉ, ମା ତ ମନା କରୁଛନ୍ତି ଚିକେନ ଖାଇବେନି, ଆଉ ମାଛ ନେଇ ଆସ ଆମ ପାଇଁ।
ସେ ତମର ଚିକେନ ଆଣିବ, ମୋ ନେଇକି 5 ଟଙ୍କା ଦେଇକି ଫାଳେ ମୁଣ୍ଡ ଘିନି ଆସିବ।
ତମେ କହିବ ଚିକେନ ମାଛ ଖାଇବ, ବାପା କହନ୍ତି ତାଙ୍କର ସେ ବାପ ପୁଅ ତିନି ଜଣ ଖାଇବେ ଚିକେନ, ଆମେ ଖାଇବୁ ଶାଶୁ ବୋହୂ ପନିର। ତ ବାପା ସେଥିପାଇଁ କହିଲେ ଏକାଥରେ ମାଛ ନେଇ ଆସ। ଫାଳେ ମୁଣ୍ଡ 5 ଟଙ୍କାରେ ଦେବେ।
ଫାଳେ ମୁଣ୍ଡ 5 ଟଙ୍କା ଦେବେ ନା ଆଉ କଣ 10-15 ଟଙ୍କା ନେବେ?
ମୁଣ୍ଡ କିଲୋ ପରା ଆଉ 70 ଟଙ୍କା।
ମୁଣ୍ଡ କିଲୋ 70 ଟଙ୍କା, ଖାଲି ମୁଣ୍ଡ କିଲେ ଆଣିଲେ ଫାଳେ ବା 250 ଭଳିଆ ହବ। କ'ଣ କୁଆଡ଼େ କୁଆଡ଼େ କହିଲେ ଯିବା ଦରକାର ନାହିଁ, କ'ଣ ଯାଇ ଖାଇବ, ଏଠି ପନିର ଆସିବ। ବାପା ମାମା ବା କହୁନ୍ତି ଯିବେ ବୋଲି, ସେ ମାମା ଯାଆନ୍ତୁ।
ଏଇଠି ନିରାମ କରି ଖାଇବେ।
ଏଇଠି ନିରାମ ରନ୍ଧା ହବ ଖାଇବେ। ମାମା ବାହାରୁଛନ୍ତି କ'ଣ କରିବେ?
ନା ନା, ମୁଁ ଦେବିନି ଏ କଥା ନା।
ଏ ସାର୍, କଣ?
ସେ ଆଇଁଷ ଖାଇବନି, ସେଇଥିରୁ ବାପାକୁ କହିଲି ମୁଁ ସେ ଖାଇବନି ଯଦି ପନିର କରିଦେବି। ସେ କଣ ଧରିଛୁ କଣ?
ଗାଡ଼ିଟା।
ଏ 5 ଟଙ୍କିଆ ଗାଡ଼ି, ତୋ ବାପା ଆଣିଛି 5 ଟଙ୍କିଆ ଗାଡ଼ି।
ବନ୍ଧୁକଟା ତ ଭାଙ୍ଗିକି ଅଧା କୁଆଡ଼େ ହଜେଇ ସାରିଲାଣି ଆଉ।
ଯେମିତି ତୋ ବାପା ଗାଡ଼ି ଆଣିଛି।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଗଲାଣି, ଚାଲି ଠାକୁର ପୂଜା କରିବି। ମାମା ଆମର ଗଲେ ହେରି ସତ୍ସଙ୍ଗ, ଯେହେତୁ ଜୟଗୁରୁଙ୍କର ସତ୍ସଙ୍ଗ ହେଉଛି, ସେ ବଡ଼ ପୁଅ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ। ତ ମୁଁ ଚାଲି ଗାଧେଇ ପାଧେଇ ପଳେଇ ସେ ଠାକୁର ପୂଜା କରିବି, ତାପରେ କ'ଣ ଟିକେ ଖାଇଲି ରୋଷେଇ ଆରମ୍ଭ ହେବ। ବାପା ପୁଣି ପରାତ କଲେ ମାଛ ଆସିବ, ପନିର ଆସିବ। ହଁ।
ଠାକୁର ପୂଜା କରୁଛି। ବୋଉକୁ ଛାଡ଼ିକି ଆସିଲି ଜୟଗୁରୁଙ୍କ ପାଖରେ। ବର୍ତ୍ତମାନ ପୁଣି ଖରାବେଳେ ଆଣିବାକୁ ଯିବି।
ଆଜି ରଶ୍ମିର ଆଜି ପାଳି ଠାକୁର ପୂଜା କରୁଛି। ସବୁବେଳେ କରନ୍ତା, ବର୍ତ୍ତମାନ ବାହାରେ ରହୁଛି ବୋଲିକି ଆଜି ମୌକାଟେ ମିଳିଛି, କରୁଛି। ଆଉ ସେପଟେ ଦେଖେ ବାପା କ'ଣ କରୁଛନ୍ତି, ପୁଅ ସାଙ୍ଗରେ ଲାଗୁଛନ୍ତି।
ନେଲା।
ଧନ ଭାଇ, ଏଇ ତୋ ଗାଡ଼ି ଟିକେ ଆଣନି। ବାପା, ତା କି ଗାଡ଼ି, କୋଉ ଗାଡ଼ି ତାର? ବାପା, ତା କୋଉ ଗାଡ଼ି ତାକୁ ନେଇକି ଯିବୁ?
ନା ନା। ଇଣ୍ଡିକା।
କାହିଁ ତା ଇଣ୍ଡିକା?
ଆଗେ ଅଢେଇ ଦେଇଥିଲ ନା କଣ?
ନା, 3500 ଟଙ୍କା।
ଆଗେ ଅଢେଇ ଦେଇଥିଲ, ତା ପଛରେ 5 ଦେଲ ନା?
3500।
ଏ ଆଉ ତ ଦବନି।
ନା, ଇଏ ଟାଲି ବସେଇଲା ଇଏ।
ଆଚାର ପଡୁଛି।
ଏଇ ଇଣ୍ଡିକା ଆଣେ। ଜେଜେ କ'ଣ କହୁଛନ୍ତି ବା, ତ ଇଣ୍ଡିକା ଆଣେ।
ଆଣ ସେ ଗାଡି ଆଣ, ସେ ଛବି ଉଠେଇକିନା ଗ୍ୟାରେଜକୁ ଦିଆଯିବ।
ଆଣୁନୁ ଭାଇ।
ସେ ଗେଞ୍ଜିକି ନଷ୍ଟ କର, ସେ ଆଳୁ ସବୁ ପୁରେଇ ତା କଷ ମସ ଲାଗୁ ସେ ଗେଞ୍ଜିର।
ରହ ନାଇଲୁ। ଏଇ ବାଟରେ ଦେଖିକି ଆଇନି ତା ବାପାକୁ, ଆସିବ ଦିପହରେ। ଯାହାକୁ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହୁଛୁ, ତା ବାପା ଆଇଛି। ତା ବାପା ଆଇଛି ବା, ତାକୁ ହାଟ ଇଏ ହାଟ ବନ୍ଧରେ ଦେଖିକି ଆଇନି।
No, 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 no.
ଏ ବାପୁ ପୁଅଙ୍କୁ ପୋଲିସରେ ଦବ।
ହଁ, ଆଇଛି, ଦେଖିକି ଆଇନି। ଦି ଖରାବେଳେ ଆସିବ, କହ ମୋ ଝିଅ ମତେ ସେ ଗାଳି ଦେଲା, ଜାଣିଛୁ? ମତେ ଗାଳି ଦେଲା, କହିଲା ତୋ ପୁଅକୁ ବୁଝେଇ ଦେ।
ଯିବା। ସାନଟା
ଜାଣିଲୁ? ମତେ ସିଏ ଗାଳି ଦେଲା, ମୁଁ ତାକୁ କଣ ଗାଳି ଦେବି? ସିଏ ମତେ ଗାଳି ଦେଲା, କହିଲା ତୋ ପୁଅକୁ ବୁଝେଇ ଦେ। କଣ କରିବା ପୁଣି?
କହିଲା ତୋ ପୁଅକୁ ସାବଧାନ କର। ମୋ ଝିଅକୁ କହୁଛି ଇଏ କୁଟିର ବୁଝେଇବ।
ତୁ କହିଛୁ ଏଇ କଥା ଧନ? ତୁ ଏଇ କଥା କହିଛୁ ଧନ? ତୁ କହିଛୁ ଏଇ କଥା? କହିନୁ ମତେ ପୁଣି ମତେ ଗାଳି ଦେଲା କାହିଁ ତା ବାପା? କହିଲା ତୋ ପୁଅକୁ ବୁଝେଇବୁ, ସେ ମତେ ଗାଳି ଦେଲା।
ଖାଇବି, ମୁଁ ଖାଇବି। ମିଠା ଆଣିନୁ,
ହଁ,
ମିଠା ଆଣିନି, ମତେ ଦଉଛି ଆଉ ମୁଢି।
କଣ ଦେଖା ହଉନି।
ଜେଜେମା କଣ ମୁଢି ଚୋବଉ ଚୋବେଇ ଖାଇଲେ?
ତୁ କଣ କରୁଛୁ କଣ ବି?
ଚିନି ଅଳ୍ପ ଟିକେ ପକେଇ।
ବିସ୍କୁଟ ପକେଇଦେଲେନି ସେ।
ରୋଷେଇ କରୁଛୁ? ତୁ ରୋଷେଇ କଣ କରୁଛୁ ଭାଇ? ମା ଖାଇକିରି କଂସା ଖାଲି କରିଦେଇ ସାରିଲାଣି।
ଆଉ ସେ ସୁଗାର ଫ୍ରି ପକେଇଦିଅ, ବିସ୍କୁଟ ପକେଇ ତାକୁ ଦେଇଦିଅ, ସେ ଖାଉ।
କଣ ଖାଉଥିଲୁ? ପାଟିକି ଏମିତି କାହିଁ ବୁଲଉଛୁ?
ମା ତ ଦାନ୍ତରେ ହେଲା ପିଆଜ ମୁଢି ଚୋବେଇଲା ବେଳକୁ।
ବୁଢୀ ଇଏ ଯେବେ କ୍ଷୀର ଫିର ନାହିଁ, ନହେଲେ ସେଠି ଅମୁଲ ଚାମଚ ତା ଦେହରେ ପକେଇକି ଗୋଳେଇ ଦିଅ, ଗୋଳେଇ ଦେଇ ତାକୁ ସୁଗାର ଫ୍ରି ପକେଇ ଦେଇଦିଅ।
ବାପାଙ୍କୁ ଖାଇବାକୁ ଦେଇଥିଲୁ?
ବାପା ସେ ଛତୁଆ ଖାଇଲେ,
ଛତୁଆ ଖାଇଲେ ଆଉ।
ଏଇ
କଣ ସେ କରୁଛି ଆଳୁ ନି
ଏଇ ଶାଲା।
ବାବା ବାଡି ଦେବି କି ବଡ ବଡଟା
ହେଲୋ,
ଦାନ୍ତ ଦେଖି ଦଉଛି ଆଉ
ସିଏ ଜାଣି ସାରିଛି ମାଡ଼ ହବନି।
ହଁ ହଁ ହଁ, ବଢିଆ।
ଜାଣି।
ହଁ,
ଆମର ଏଠି ମିଟିଂ ଚାଲିଛି।
ଲାଗିଲା ଏଇଠି ଭଲ ଲାଗୁଛି।
ବାପା ଆମର ମାନେ ଏଠି ଅଦାଲତ ଭଳିଆ ଆମେ ବସିଛୁ ସବୁ,
ହଳଦୀ ବଡ ବଡ ଦେଖାଯାଉଛି।
ରୋଷେଇବାସ କଣ ହବ ଆଲୋଚନା ଚାଲିଛି।
ନା,
ମା ତ ଆମର ଆଇଁଷ ଟିକେ ଭକ୍ତ, ତ କୋଉ ମାଛ କୋଉ ଚିଙ୍ଗୁଡ଼ି ଭଲ, ସେ ଜରିରେ କଣ ସେ ଚିଙ୍ଗୁଡ଼ି ରହିଛି, ସେଇଭଳିଆ ଚିଙ୍ଗୁଡ଼ି ଖାଇବେ, ସେଇଭଳିଆ ସବୁ କହୁଛନ୍ତି।
ହଁ ହଁ, ଏ ଛତୁଆ ଟିକେ ସକାଳେ ଖାଇଥିଲି।
କେତେ ଲେଖା ନେଲା?
ହେଲା 200 ଟଙ୍କା କିଲୋ,
ଇଏ ଚିଙ୍ଗୁଡ଼ି ମିଳୁନି।
ଏହାର 200 ଟଙ୍କା। ଏଠି ଟିକେ
କିଲୋ 200 ଟଙ୍କା।
ଏ ଭଲ ଚିଙ୍ଗୁଡ଼ି, ଏ ଭଲ ଏ ଚିଙ୍ଗୁଡ଼ି ସବୁଦିନ।
ମାଲ ସବୁ ଖୋଳ ଫୁଳ ଛିଡା ନା କମିଯିବ।
ଖୋଳ ଫୋଳ ଛଡ଼ା ନା କମିଯିବ। ସିଏ ବି ଛୋଟ ଚିଙ୍ଗୁଡ଼ି ଖୋଳ କାହିଁ ଛଡ଼େଇବ, ଖାଲି ତା ନିଶ ଦାଢ଼ି।
ବଡ ବଡ ଚିଙ୍ଗୁଡ଼ି।
ଆଉ ତା ଗାଣ୍ଡି ଟିକେ।
ତାଙ୍କୁ ଦେଇଦେଲି ଖାଇବା ପାଇଁ ବର୍ତ୍ତମାନ। ତ ମୁଁ ପଳେଇ ଆସିଲି, ଦୁଇଟା ମୁଢ଼ି ଦେଲି ତାଙ୍କୁ, ସେ ଖାଇଲେନି। ଛେନା ଟିକେ ପକେଇକି ଚକଟିକି ଖାଇଦେବା। ସେ ପଖାଳ ଖାଇବେନି ମନା କରିଥିଲେ, ମୁଁ ଜବରଦସ୍ତି ତାଙ୍କୁ ଦୁଇଟା ମୁଢ଼ି ଦେଇଦେଇଛି। ଦିଟା ନ ଖାଇଲେ ପେଟରେ ଦାନା। ତଥାପି ବିସ୍କୁଟ ଚା ଦୁଇଟା ଖାଇଲି ନା, ଆଉ ମେଡ଼ିସିନ ଖାଇବେନି। ସେ ଦେଖିଲା ବେଳକୁ ଖାଇବା ପାଇଁ ବହୁତ ରଙ୍ଗ ହେଉଛନ୍ତି। ଭାତ ହେଇଯିବ, ଗାଳିବି। ମାମା ବି ମେନେ ନାହାନ୍ତି। ଆଇଁଷ ମାଇଁଷ କରିବା। ଆପଣମାନଙ୍କ ଘରେ ରୋଷେଇ ସରିବଣି ଜଳଖିଆ ଖାଇକି, ଆମର ଏପର୍ଯ୍ୟନ୍ତ କିଛି ହବାକୁ ନାହିଁ।
ମା, ତୁ ଏତେ କାହିଁକି ତାକୁ ଦେଖୁନୁ?
ଧୁଆ ହେଇଯିବ, ପକେଇ
ଧୋଇଦେଲେ ସେ ଭାଜି।
ଦେଖୁଛୁ କେତେ ତାର ଚୁପା ବାହାରିଲାଣି, ସବୁ କାଢୁଛି। ବାପାଙ୍କର ଟିକିଏ ଖାଲି ଛିଡେଇକି ବାପା ଇଏ କରିଦଉଛି ସେ ସବୁ।
ବାପା ଛୋଟିଆ ଚିଙ୍ଗୁଡ଼ି ଛଡ଼ଉଛି ଆଉ ମୁଁ ତ ବଡ଼ ଚିଙ୍ଗୁଡ଼ି।
ମାର ଭାଗ କମିଯିବ ତାହେଲେ।
ସବୁ ଗୁଡା ଦେଖୁନୁ
ସେ ତ ଅଧେ ନଷ୍ଟ, ସବୁ ପୁରା ଖୋଳ ବି ଛଡେଇ ଦଉଛନ୍ତି।
ତା ମୁଣ୍ଡ ଭଲ ମୁଣ୍ଡ ଗୁଡାକ ତାକୁ ତୁ ଛିଣ୍ଡେଇ ପକଉଛୁ।
ଇଏ ଆଉ ଗୋଟେ ଜାଗା ଦିଅନି, ଏତିକି ଭାଜି ଇଏ କରିଦିଏ, ସେ ଭାଜି ସେ ପଖାଳ ଗଣ୍ଡେ ଖାଉ। ଏତିକି ମୁଁ ଧୋଇଦିଏ।
ଏକାଥରେ ସାରିଦେବେ କାମ ହେଲା।
ବଡ଼ ବଡ଼ ଚିଙ୍ଗୁଡ଼ି ଅଲଗା ରଖିଥିଲେ ରାନ୍ଧା ହେଇଥାନ୍ତା, ଛୋଟ ଛୋଟ ଚିଙ୍ଗୁଡ଼ି ଭଜା ହେଇଥାନ୍ତା। ତାକୁ ସବୁ ମିଶେଇ ଦେଇକିରି ଇଏ କରିବ।
ହଁ ଲୋ, ସବୁ ଭାତ ଦେ।
ନା, ଇଏ ଏଡ଼ିକି ଏଡ଼ିକି ଟିକେ ବଡ ବଡ, କଣ ବେଶୀ ବଡ ବଡ।
ଆଉ ବଡ଼
ସେଟା ଦେ,
ସେ ରନ୍ଧା ହବ ନା କଷା ହବ?
ରନ୍ଧା ହେଲେ ବଡ଼ ହେଇଥିବ ନା ଛୋଟ ପୋଡ଼ିଯିବ।
ଛୋଟ ଛୋଟ ଚିଙ୍ଗୁଡ଼ି ଦେ।
ତୁ ବଡ, ତତେ ଦିଆହବ, ତୁ ଟେନସନ ନେ ନା, ତତେ ବଡ ଦିଆହବ।
ମତେ ଦବା କଥା ନୁହଁ, ପୋଡ଼ିଯିବ ଭାଜିନେ।
କାହିଁକି ଲୋ?
ବଡ଼ ଚିଙ୍ଗୁଡ଼ି ହେଇଥିବ ନା ଛୋଟ ଚିଙ୍ଗୁଡ଼ି ପୋଡ଼ିଯିବ।
ହଉ, କଢେଇଟା ବସାଏ। ଆଞ୍ଚରେ ଆଉ କଣ ପକେଇବି? ସେ ଗୁଣ୍ଡ ହାରିକା ନା କୋଇଲା?
ହଁ, ସେଇଠି ଅଛି ଯୋଉ ଗୁଲାପ।
ଚିଙ୍ଗୁଡ଼ି ତ ସବୁ ବଡ଼, ଛୋଟ କାଇଁ? ସେ କେମିତି କଣ ଛୋଟ ଚିଙ୍ଗୁଡ଼ି?
ଏଟା ଘଷିଲୋ।
ଆମର ଆଞ୍ଚରେ ରନ୍ଧା ଚାଲିଛି।
ନା ନା, ସେ ତଳେ ଅଛି
ହଁ, ଛୋଟିଆ କୋଇଲା ତ।
ଗୁଲା ଗୁଲା।
ସବୁ ବଡ଼।
ଲୋ ବାପ ପୁଅ ସବୁ ମାଛ ଭାତ ସବୁ ଶେଷ କରିଦେବ କି ସବୁ ଖାଇକି?
ବୁଡେଇକିରି ଭାତ ନେଇ ଖାଇବ।
ବଡ ପିଲାଟା ଆଉ।
ନାଇଁ ନାଇଁ, ମାଛ ନେ, ମାଛ ନେ, ମାଛ ନେ, ମାଛ ଖାଇବୁନି?
ନା ନା, ଦିଅ ତାକୁ ମାଛ ଦବ ନା, ଦିଅ।
ଖାଉନି ବା।
ସେ ଚୁଚୁମି କାଟି ଦଉଛୁ କହିଲ ନା।
ବଢିଆ ମାଛ ନେଇ ଖାଇବ।
ଚୋପା ଛଡି ଯାଇଛି, ଖାଇଦେ।
ଚୋପା ଛଡେଇ ଦଉଛି।
ସେ ଖାଉ ଖାଉ, କେମିତି ଖାଉଛି ମୋ ଧନ।
ନଉନୁ।
ଖାଲି ତ ଖାଉନି, ଖାଉନୁ। ତାକୁ ବେଶୀ କହିଲା ବେଳକୁ ଉଠି ଯାଉଛି।
ଯା ସେଠି ଯା, ସେଠି ଯା, ସେଠି ବଡ।
ଏଠିକି ଏଠିକି, ମୁଁ ଧୋଇଦେବି ବୋତଲ ପାଣି। ଏଠିକି ଆ। କଣ ଦେବି? ମାକୁ ଡାକ, ଖାଇଦେ। ମୁଁ ଅଇଁଠା ଗୋଟେଇବି। ତମ ଅଇଁଠା ପୁଣି କୋଉଠି ରଖିବ ଏଇନେ? ମତେ ଆଉ କଣ ଦରକାର?
ତାରି ବାହାଘର କାଲି ତ କାଣ୍ଡ କଳସୀ ନେବାକୁ ବୋଉ ଆସିଲେ।
ହୁଁ, ହଁ, ମାନେ ଇଚ୍ଛା ହଉନି ଯିବା ପାଇଁ। ନାଇଁ।
ନା, ରୀନା ବାହାଘର କାଲି।
ହଁ।
କାଣ୍ଡ କଳସୀ ନେବାକୁ ଆସିବ।
ଆଜି ମଙ୍ଗନ ବୋଧେ।
କାଣ୍ଡ କଳସୀ।
ଓ, ଆକୁ ଆଉ କଣ କରିବି କହୁନି ମତେ ଟିକେ।
ମସଲା ପକଉନି, ଆଳୁ ତେଲ ପକାଇଥାନ୍ତା।
ତେଲ ପକେଇ ଆଳୁ ବାଇଗଣ ଭାଜିଦେବି ଆଗ।
ନା, ମସଲା ଇଏ ପଡ଼ିବନି।
ମସଲା କଷିବ।
ଆଳୁ ବାଇଗଣ ପଡ଼ିବନି।
ଆଳୁ ବାଇଗଣ କଟା ହେଇଗଲା କଣ ହବ?
ଥାଉ, ଆଳୁ ପକେଇଦେବା, ପନିର ତରକାରୀ, ବାଇଗଣ ଥାଉ।
ଏତେ ମାଛ ହେଇଛି, ତିନି ଜଣ ମଣିଷ ଖାଇବ। ଆଉ ପରିବା ଦେଖିଲେ ଏତେ କରିଥାନ୍ତା। ଆଞ୍ଚରେ ମୁଁ କରୁଛି ରୋଷେଇ, ମସଲା କଷା। ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି ହେଉଛି। ସିଆଡ଼େ ପୁଅ ତାର ଝାଡ଼ା ବସିଲା, ଯାଇଛି ତାକୁ ପୋଛାପୋଛି କରିକି ଆସିବ। ସେ ପଖାଳ ବି ଦୁଇଟା ଖାଇଲା ତ ମୁଁ କହିଲି ମୁଁ ଟିକେ କରିଦିଏ। ସେ କରିବ, ପୁଣି ସାଧା ହବ ପନିର। ଖରା ବି ଟିକେ ନାହିଁ ଆଜି, କଣ ମେଘୁଆ ମେଘୁଆ ଢାଙ୍କିଲାଣି। ଯୋଉଦିନ ସଫା କରିଦିଏ ସେଇଦିନ ମେଘୁଆ କରୁଛି। ଆଇଲୁ ଭଳିଆ କଣ ମୁଁ ଏମିତି ମୁଣ୍ଡଟା ବୁଲଉଛି ବୋଉ।
ହଁ, ସେ
ମା ଦେଖିପାରିଲେ ମୁଁ କିଏ ସେଇ ଶେଉଳ ମାଛ ଭଳିଆ ଏମିତି ହଉଛି। ଏ ବୋଉ ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲା କି ଆଉ?
ପାଗଳା
No, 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 no.
ଲୋ ପଡିଯିବୁ ଧନ। କେମିତି ହଉଛି ସେ? ମିଠା ପେଟି ମାମା ଫୋପାଡ଼ି ଥିଲେ ନା, ତା ଦେହରେ କିଛି ଲାଗିନି ତ ଏଇଭଳିଆ ହଉଛି। ଆଜି ମୁଣ୍ଡକୁ ଭଲ ବୁଡେଇକି ଗାଧେଇବୁ ପୁରା। ଆ ଗାଧେଇବୁ ଆ। 12ଟା ବାଜିବ ଟୋକା ଖଣ୍ଡିକ।
ବଡ଼ ମା।
ଓ ଲୋ, ଆଖି ଧରା ବାବାଜି ଆସିବ, ପଳେଇଆ ପଳେଇଆ ଲୋ। 12ଟା ବାଜିଲେ ଖରାବେଳ।
ପଞ୍ଚୁଡଗିରି କଥା ଘର।
ଆଇ ଆସିବ ସେପଟେ, ଗାଡି ସାଉଣ୍ଡ ଶୁଭୁଛି।
ପଞ୍ଚୁଡକୁ ସେପଟେ ଗୋଟେ ବାହାରି ଦେଇକି ମେଡିକାଲ।
କଣ ହଉଛି ସେ? ଲୋ ଦିଅ ମଙ୍ଗଳା ଯାଉଛ।
ବୋଉ ସତ୍ସଙ୍ଗ।
ଇଏ ବାନ୍ତି ଆଉ ଉଠଉନି, ବାନ୍ତି ଭଲ ହେଇଗଲା ହେଲା। କି ଟ୍ୟାବଲେଟ ହେଲା?
ବୁଝିବା।
ହଁ, ଓମି।
ଲାଷ୍ଟକୁ 40 ଅଛି।
ଦି ଭାଇ ଗାଧେଇଲେ ଯିବେ ଠାକୁରଙ୍କ ପାଖକୁ ଖାଇବେ ବୋଲି ବସିଛନ୍ତି ମାମାଙ୍କ ପାଖକୁ।
ଲାଷ୍ଟକୁ 40 ଅଛି, ଡେଟ୍ ଅଫ୍ 40।
ବାପାଙ୍କୁ ଆମର ଏଠି ଚିଙ୍ଗୁଡ଼ି ଭାତ ଦିଆହେଲା, କାକୁଡ଼ି।
ଯଦି ଭଲ ଭୋକ ଲାଗୁନି କାହିଁକି?
ବାପା କଲରା ନେଲେନି କି ପନିର ବି ନେଲେନି। ଏତେ କଲରା ଏଠି ଭଜା ହେଲା। ଏଇଟା ଦୁର୍ଗନ୍ଧ ହଉଛି। ଆ ଦେହରେ କ୍ଷୀର ଫିର କଣ ବସେଇବୁ କି?
ହଜମ ହଉନି।
ଦେହରେ ନିଆଁ ଅଛି ପଛରେ।
ପ୍ରବଳ ନିଆଁ ଅଛି। ହଁ, ସେଇଆ କହୁଛି।
ମା ବାପାଙ୍କ କଂସାରେ ଖାଇବେ ଥାଳିରେ, ବାପା ଅଳ୍ପ ଦିଟା ଖାଇବେ, ଛାଡ଼ିବେ ବୋଧେ, ମନା କରୁଛନ୍ତି ଖାଇବେନି ବୋଲି। ପେଟଟା ଭଲ ଲାଗେନି ନା, ସେ କୋଉଠି ଆଉ। ଆଉ ଟିକେ ଖାଲି କଲରା ହେଇଯିବ, ପୋଡ଼ ପୋଡ଼ ଟିକେ ହେଇଯିବ। ମା, ତରକାରୀ ଭଲ ଲାଗୁନି? ଚିଙ୍ଗୁଡ଼ି
ପନିର ତରକାରୀ କଣ
ଭଲ ଲାଗୁନି? ତମେ ଆଇଁଷ ଖାଉଛ, ସେଥିଲାଗି ତମକୁ ଇଏ ଲାଗୁନି। ଆଉ ଆଇଁଷ ସାଙ୍ଗରେ ସେ ସାଧା କରିବା ଜମା ଭଲ ଲାଗିବନି। ତମେ ତ କୋଉଠି ଏତିକି ଚଢ଼େଇ ଭଳିଆ ଭାତ ଖାଇବ, ଦେଖିଲା ବେଳକୁ ସେ ଗୋଟାଏ ହେଲା ବେଳକୁ ତରକାରୀ ଟିକିଏ ପୁଣି ଖାଉଛ। କାଜୁ ଫାଜୁ ଦେଇକି ସବୁ କରିଛି ସେ ଯଶୋଦା।
ଆଉ ଦିଟା ଧରିଦେ, ନେଇକି ବୋଉକୁ ଧରିଦେବି, ମୁଁ ଧରିବିନି। ଗେଣ୍ଡୁ ନେଇକି ନା ବୋଉକୁ ଧରେଇଦବ।
ଯାଉଛନ୍ତି ସତ୍ସଙ୍ଗ ଖାଇବା ପାଇଁ।
ବୋଉ ଯା, ତୁ ଯା, ଯା ପୁରେଇବା କଥା ପୁରେଇବୁ।
ତ କହିଲେ କ୍ଷୀରି ମୁଁ ଖାଇବି କହିଲି, କହିଲେ କ୍ଷୀରି ହେଇଛି ନା ମୁଁ ଜାଣିନି, ଯାଉଛି ଯଦି କ୍ଷୀରି ଫିରି ଯାହା ଥିବ ଟିକେ ତା ପାଇଁ ନେଇ ଆସିବ। ହଁ, ଭୋଗ ଟିକେ ମୋ ପାଇଁ ନେଇ ଆସିବ। ସତରେ ଆଣିବ ନା ଖାଲି ଜରି ମତେ ଭଣ୍ଡଉଛ?
ନେଇକି ଯାଉଛି, ଥାଉ ଯେତେ।
ଆଉ ଜରି ପାଉନି। ପରିବା ଖାଲି ବୋଧେ ଫୋପାଡ଼ି ଦେଇଛି ନା, ଏଇ ଯୋଉ ସଉଦା କାଲି ଖାଲି ତିନିଟା ବାହାରିଛି। କିଛି ନହଉ, ଖାଲି ଖଟା ଟିକେ କ୍ଷୀରି ଟିକେ ଆଣିବି।
ଜରି ନେଲ ବେ?
ହଁ,
ତିନିଟା ଚାରିଟା ଦେଇଦିଅ।
ସେଇ ତିନିଟା ଯଶୋଦା ଖାଲି କରିଥିଲା ଯେ ସେଇ ଆଉ ଜରି ନାହିଁ। ଯାଉଛନ୍ତି ଖାଲି ଟିକେ ଆଣିବେ ଯଦି ଡାଲମା ଫାଲମା ଟିକେ ଭୋଗ।
ଆରେ ମୋବିଲ ମାରିଥିଲି ବୋଲିକି
ମନା କରିଥିଲି, ଗେଲରେ କହିଲି, ସେ କଣ ନେଇଯାଇଥିଲା।
ମୋବିଲ ମାରିଥିଲି, ଧୂଳି ଟାଇପ୍ ହବ।
ଲୋ, ଘର ଦ୍ୱାର ଛାଡ଼ିଗଲା ବେଳେ ଟାଟା କରି ଯାଉନ୍ତି, ଟାଟା। ଯାହା ତ ଖାଇବ ଖାଇବ, ପୁଅକୁ ଖୁଆଇବ, ଖାଇଲାନି ଘରେ ସିଏ। ପଖାଳ କଣ ତା ବଡ଼ ବାପା ସହିତ ଦିଟା ଖାଇଥିଲା। ବାପା ଖାଇଲେ, ସମସ୍ତେ ଯିଏ ଯୁଆଡ଼େ ଖାଇଲେ ଯାଇଛନ୍ତି ବର୍ତ୍ତମାନ ସେ ଖାଇବା ପାଇଁ। ମୁଁ ଟିକେ ଗଡ଼ି ପଡ଼େ, ମୋତେ ଭୋକ ନାହିଁ, କାରଣ ଛେନା ମୁଢ଼ି ଖାଇଥିଲି ଲେଟ୍। ଉଠିଲା ପରେ ଦିଟା ଭାତ ଖିଆ ହବ, ଯଦି ସେ କିଛି ଆଣିଥିବ, ନହେଲେ ପନିର ଫନିର ହେଇଛି। ତ ଗଡ଼ି ପଡ଼ିବା ଟିକେ, ଘରକୁ ଟିକେ କଥା ହେଇଯିବା ସେତିକି ସମୟ ଭିତରେ।